କାହିଁକି ଶ୍ମଶାନ ଯିବା ମନା? କାହିଁକି ଝିଅମାନେ ଚିତାରେ ଅଗ୍ନି ଦେଇପାରିବେନି? କାହିଁକି ଦେଖିପାରିବେନି ଶବ ସଂସ୍କାର? ଏହି ରୀତିନୀତିକୁ ନେଇ ଅନେକ ଯୁକ୍ତିତର୍କ ଦେଖିବାକୁ ମିଳେ। ବାସ୍ତବରେ ଏହା କେତେଦୂର ଠିକ୍? କୁହାଯାଏ ମହିଳାଙ୍କ ହୃଦୟ ଖୁବ୍ ଦୁର୍ବଳ ହୋଇଥାଏ। ଚିତାରେ ଅଗ୍ନି ଲାଗିବାର କଷ୍ଟ ଏବଂ ଦୁଃଖକୁ ସେମାନେ ସହ୍ୟ କରିପାରିବେନି। ଏହା ହେଉଛି ଏକ କାରଣ ଯେଉଁଥିପାଇଁ ସେମାନଙ୍କୁ ଶ୍ମଶାନ ଯିବାକୁ ବାରଣ କରାଯାଏ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପ୍ରତ୍ୟେକ ପୁରୁଷ ସାହସୀ ଏବଂ ପ୍ରତ୍ୟେକ ମହିଳାଙ୍କ ହୃଦୟ ଦୁର୍ବଳ। ଏମିତି ବି ଅନେକ ମହିଳା ଅଛନ୍ତି ଯେଉଁମାନେ ସାହସର ସହିତ ଏହି ସ୍ଥିତିର ସମ୍ମୁଖୀନ ହୋଇପାରିବେ। ଏହାକୁ ନେଇ ଅନେକ ମହିଳା ପ୍ରତିବାଦ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟ ଏକ କାରଣ ହେଉଛି ପୁରୁଷମାନେ ଶ୍ମଶାନରୁ ଫେରିବା ପରେ ମହିଳା ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ରଖନ୍ତି। ଏହି ଦାୟିତ୍ୱ କେବଳ ମହିଳାଙ୍କୁ ଦିଆଯାଏ। ଯୁଗ ଯୁଗ ଧରି ନାରୀ ପୁରୁଷ ମଧ୍ୟରେ ଥିବା ଲିଙ୍ଗଗତ ପାର୍ଥକ୍ୟ ହେଉଛି ଏହା ପଛର ଏକ ପ୍ରମୁଖ କାରଣ। Negative energy. ଅଧିକ ବିରକ୍ତ କରିବା ଭଳି କଥା ହେଉଛି ମହିଳା ଲଣ୍ଡା ହୋଇପାରିବେନି, ତେଣୁ ସେମାନଙ୍କୁ ଶେଷ ସଂସ୍କାରର ଅନୁମତି ଦିଆଯାଇନଥାଏ। କୁହାଯାଏ ପ୍ରେତାତ୍ମାକୁ ଲମ୍ବା କେଶ ଆକର୍ଷିତ କରିଥାଏ। ଶ୍ମଶାନ ହେଉଛି ପ୍ରେତାତ୍ମାଙ୍କ ବାସସ୍ଥାନ, ତେଣୁ ମହିଳାଙ୍କ ପ୍ରତି ଖୁବ୍ ଆକର୍ଷିତ ହୋଇଥାନ୍ତି ପ୍ରେତାତ୍ମା ଏବଂ ଘରକୁ ନକାରାତ୍ମକ ଶକ୍ତି ସହଜରେ ପ୍ରବେଶ କରିଯାଏ। ବହୁ ପୁରାତନ କାଳରୁ ଲୋକକଥା ରହିଛି ଯେ ଝିଅମାନେ ମୁଖାଗ୍ନି ଦେଲେ ମୃତ ବ୍ୟକ୍ତିଙ୍କୁ ମୋକ୍ଷ ମିଳିନଥାଏ, କେବଳ ପୁରୁଷ ହିଁ ଏହା କରିପାରିବେ, ଯେଉଁଥିପାଇଁ ଝିଅଙ୍କୁ ଏଥିପାଇଁ ବାରଣ କରାଯାଏ। ତେବେ ଅନେକ ଭିତ୍ତିହୀନ ପରମ୍ପରାକୁ ଆମେ ବିଶ୍ୱାସ କରିଆସିଛୁ, ଯାହା ଯୁଗ ଯୁଗ ଧରି ଚାଲିଆସୁଛି। ସେସବୁ ମଧ୍ୟରେ ଏହା ମଧ୍ୟ ଗୋଟିଏ। କିନ୍ତୁ ପୁରୁଷଙ୍କ ଭଳି ମହିଳାଙ୍କର ମଧ୍ୟ ସେତିକି ଅଧିକାର ରହିଛି ତାଙ୍କ ଆତ୍ମୀୟର ଶେଷ ସମୟରେ ଉପସ୍ଥିତ ରହି ସମସ୍ତ କର୍ମରେ ସାମିଲ ହେବାକୁ। ଯଦି ଜଣେ ମହିଳା ସାରା ଜୀବନ ତା ପରିବାରର ଯତ୍ନ ନେଇପାରୁଛି, ତେବେ ଶେଷ କର୍ମରେ କାହିଁକି ସାମିଲ